ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ନିରବଚ୍ଛିନ୍ନ ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏକ ମହାନ କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଯାହା ଭଗବାନଙ୍କ ସହିତ ଅତି ନିବିଡ଼ ସମ୍ପର୍କ ତାର କାର୍ଯ୍ୟକ୍ରମ, ତାହା ହେଉଛି କ'ଣ? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ମୋ ନାଁ ବିଧାନ ମହାପାତ୍ର, ମୁଁ କେନ୍ଦ୍ରାପଡ଼ାରୁ ଆସୁଛି। ଆଉ
କଟକ କେନ୍ଦ୍ରାପଡ଼ା, ବଳଦେବଜୀଉ ରସାବଳୀ। ହଁ, ଆଉ ସାର୍ଙ୍କ ନାଁ ବି ବଢ଼ିଆ, ବିଧାନ ସବୁର ସାର୍।
ଶ୍ରୀକ୍ଷେତ୍ର, ମୁଁ ଆସି ତୁଳସୀ କ୍ଷେତ୍ରରୁ।
ତୁଳସୀ କ୍ଷେତ୍ରରୁ ସାର୍ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସାର୍, ଏହା ପୂର୍ବରୁ କେବେ ଆସିଥିଲେ?
ମୁଁ ଏଇ ମେ ମାସରେ ଆସିଥିଲି। ଆଉ ଜଗନ୍ନାଥଙ୍କର ପ୍ରଭୁଙ୍କର ଆଶୀର୍ବାଦରୁ ପ୍ରଭୁ ଆଉଥରେ ଡାକିଲେ, ଆଉ ମୁଁ ଭାରି ଖୁସି କି ମୁଁ ଆଉଥରେ ଆଜି 5 ମାସ ଭିତରେ ଆଉଥରେ ଜଗନ୍ନାଥ ପାଖକୁ ଦର୍ଶନ କରିବା ପାଇଁ ମହାପ୍ରଭୁ ପାଖକୁ ଆସିଛି। ଭାରି ଖୁସି ଲାଗୁଛି।
ସାର୍, ଆପଣଙ୍କୁ ତ ଖୁସି ଲାଗୁଛି ନିଶ୍ଚିତ, ଆପଣଙ୍କ ମୁଖମଣ୍ଡଳ ବର୍ଣ୍ଣନା କରୁଛି। ଆମେ ବି ଆପଣଙ୍କୁ ପାଇକି ମଧ୍ୟ ବହୁତ ଖୁସି, କାରଣ ତୁଳସୀ କ୍ଷେତ୍ରରୁ ଆସିଛନ୍ତି, ତୁଳସୀ ତୁଳସୀ ବାସୁଛନ୍ତି। ତେବେ ଯାହା ହେଉନା କାହିଁକି, ଆପଣଙ୍କ ଜୀବନ କାଳରେ ଥିବା ଗୋଟେ ଭଲ ଅନୁଭୂତି ଟିକେ କୁହନ୍ତୁ, ଯେମିତି ସମସ୍ତ ଜଗନ୍ନାଥ ପ୍ରେମୀମାନେ ଆପ୍ୟାୟିତ ହେବେ।
ନାଇଁ, ଗଲା କେତେ ବର୍ଷରେ ମୁଁ ଦେଖୁଛି ଏଇଠି ବହୁତ କିଛି ଚେଞ୍ଜେସ୍ ଆସିଛି। ମାନେ ପ୍ରଶାସନ ହିସାବରେ ଆଗେ ଯେମିତି ଭିଡ଼ ହେରିକା ହେଉଥିଲା, ଏବେ ବହୁତ ବଢ଼ିଆ ଆୟୋଜନ ଇଏ କରାହେଇଛି। ଏ ଯେଉଁ ୱାଇଡ଼ନିଂଟା ବି, ରୋଡ଼ ୱାଇଡ଼ନିଂଟା ବି ଭଲ ହେଇଛି। ଆଉ ଲୋକଙ୍କର ଯେ ଆଗରୁ ଯେମିତି ଏତେ ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି ଯେହେତୁ, ତ ସେଇ ହିସାବରେ ଏମାନେ ପ୍ରଶାସନ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ତା ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଗକୁ ବି ଲୋକ ଆସନ୍ତୁ, ଏଇଠି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଆଉ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଆପଣଙ୍କୁ କେବେ କ'ଣ କେମିତି ଭଲ ଆଶୀର୍ବାଦ କିଛି କରିଛନ୍ତି?
ନିଶ୍ଚିତ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି, ସେଇ ଯୋଗୁଁ ଆମେ ଏଇଠି ଠିଆ ହେଇଛୁ ଏପର୍ଯ୍ୟନ୍ତ। ସେ ଯାହା ବି ଆଶୀର୍ବାଦ କରିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ଆମକୁ ଆଶୀର୍ବାଦ, ସେଇ ଯୋଗୁଁ ଆମେ ଆସିଛୁ ଏଇଠି। ତାଙ୍କ ଆଶୀର୍ବାଦ ଯୋଗୁରୁ ଆମେ ଏପର୍ଯ୍ୟନ୍ତ ଚଳିଛୁ। ନିଶ୍ଚିତ ୟା ଦେହରେ କିଛି ଆଉ ଡାଉଟ୍ ନାହିଁ। ଆମେ ତାଙ୍କ ଆଶୀର୍ବାଦ ଯୋଗୁରୁ ଆଜି ଯାକେ ଆମେ ଏଇଠି ରହିଛୁ। ଆମେ ଆସୁଛୁ ଆଉ ବାରମ୍ବାର ତାଙ୍କର ଦର୍ଶନ କରିବୁ, ଆଗକୁ ଆସିବୁ ଆଉ ଆସୁଥିବୁ ଆମେ।
ମହାପ୍ରଭୁଙ୍କୁ କେବେ କିଛି ଅନୁଭବ କରିଛନ୍ତି?
ମହାପ୍ରଭୁ ଅନୁଭବ ମାନେ ଆମେ ତ ସବୁଥିରେ ଦେଖାଯାଏ ମହାପ୍ରଭୁ ହିଁ ଅଛନ୍ତି ସବୁଥିରେ। ଆମେ ଯାହା ବି ଆମେ ଘରେ ବି ଆମେ ପୂଜା କରୁ କିମ୍ବା ଆମେ କିଛି ବି ଆମେ ସ୍ୱପ୍ନରେ ବି କେବେ କେବେ ଆସନ୍ତି ନିଶ୍ଚିତ। ସବୁବେଳେ ତ ମହାପ୍ରଭୁ ଆସନ୍ତିନି କି ଯାହା ବି ଆସନ୍ତି, ସେ ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ସବୁ ଆଜି ଯାକେ ଏଇଠି ଅଛୁ ଆଉ ଆଗକୁ ଚଳୁଛୁ। ଆମେ ଆମକୁ ଯେତିକି ଯାହା ଦେଇଛନ୍ତି, ଆମେ ପୁରା ଶାନ୍ତି ଆମେ ତାଙ୍କ ଯୋଗୁଁ, ମହାପ୍ରଭୁ ଯାକ।
ସ୍ୱପ୍ନରେ କେବେ ମହାପ୍ରଭୁଙ୍କୁ ଦେଖିଛନ୍ତି?
ସେମିତି ତ ମୋତେ ମନେ ପଡ଼ୁନି, କିନ୍ତୁ ଯାହା ହେଲେ ମହାପ୍ରଭୁ ତ ମହାପ୍ରଭୁ, ଆଉ ତାଙ୍କ ଯୋଗୁଁ ଆମେ ସବୁ ଅଛୁ। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ସେ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ସେ ଆସିଛନ୍ତି ଏଇଠି। ଦୂର ଦୂର ଦେଶରୁ, ଆମର ରାଜ୍ୟରୁ, ସବୁ ଦୂର ଦୂର ସବୁ ଆସିଛନ୍ତି। ତ ନିଶ୍ଚିତ ଏଇଠି ଆସନ୍ତୁ ଆଉ ଦର୍ଶନ ପାଆନ୍ତୁ, ଆଉ ଥରେ ବି ଆସନ୍ତୁ। ଏଇ ମହାପ୍ରଭୁ ଜଗତ, ଇଏ ଜଗତର ପୁରା ପ୍ରଭୁ, ଇଏ ପୁରା ମାନେ ଇଏ ମହାପ୍ରଭୁ ସେଇ ନାଗି କୁହାଯାଏ। ସେଇ ନାଗି ଯାହା ହେଲେ ସିଏ ଆମର ଉପରେ ଦୟା କରିଛନ୍ତି, ସମସ୍ତଙ୍କ ଉପରେ ଦୟା କରିଛନ୍ତି। ଆମେ ତା ପାଇଁ ପୁରା କୃତଜ୍ଞ ତାଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ନା କହିବେ, କୋଉଠି ଆସିଛନ୍ତି?
ମୋ ନାଁ ଅଭିଳାଷ, ମୁଁ ଆସିଛି ଅନୁଗୁଳ ଜିଲ୍ଲାରୁ।
ଅନୁଗୁଳ ଜିଲ୍ଲାରୁ। ନାଁଟି କ'ଣ ଅଭିଳାଷ?
ଆଜ୍ଞା।
ହଉ, ଏଇନା ସାର୍ଙ୍କ ନାଁଟି ବଢ଼ିଆ ନାଁଟି। ମ୍ୟାଡ଼ାମ୍, ଆପଣଙ୍କ?
ମୋ ନାଁ ଯଶସ୍ୱିନୀ।
ଯଶସ୍ୱିନୀ। ପଚାରିବିନି ଆଉ କୋଉଠି ଆସିଛନ୍ତି, କାହିଁକିନା ଏକାଠି ତ ଆସିଥିବେ ଦୁଇ ଜଣ ଯାକ, ଆଉ କ'ଣ। ଆଚ୍ଛା ହଉ, ବହୁତ ସୁନ୍ଦର କଥା। ୟା ପୂର୍ବରୁ କେବେ ଆସିଥିଲେ?
ଆମେ 6 ମାସ ତଳେ ଆସିଥିଲୁ, ଆଉ ପ୍ରତି 6 ମାସ 4 ମାସ ଥରେ ଲେଖାଏଁ ଆମେ ଆସିଛୁ।
ପୁଣି ଆମେ ଆସିଥିଲୁ, ଦେଖୁଛନ୍ତି ତ, ଏକୁଟିଆ ଆସିନାହିଁ, ଦୁଇ ଜଣ ଯାକ ଆସିଛନ୍ତି। ଯାଉ, ଏମିତି ଆସୁଥାନ୍ତୁ, ଭଲ ଭଲ। ମା, ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ଠାକୁରଙ୍କୁ ଦର୍ଶନ କରିବା।
ଠାକୁରଙ୍କ ଦର୍ଶନ କରିବା ତ ଅଭିଳାଷା। ଏ ତ ସାରଙ୍କ କଥା, ଇଏ ତାଙ୍କ ନାଁ ଅଭିଳାଷ। ଆପଣଙ୍କ ଅଭିଳାଷ କ'ଣ ଅଛି?
ମୋର ଏମିତି ସବୁ 2 ମାସ, ଏମିତି ସବୁ 2 ମାସ 4 ମାସ ଆମେ ରେଗୁଲାର ଆସିଥାଉ, ଆଉ ଆମ ନିଜର ଭଗବାନଙ୍କୁ ଆମେ ଦର୍ଶନ କରୁଥାଉ। ଆପଣଙ୍କ ଚ୍ୟାନେଲ ଏମିତି ବାହାରୁଥିବ।
ହଁ, ଆମ ଚ୍ୟାନେଲ। ଆଚ୍ଛା, ଯାହା ହଉ, ବଢ଼ିଆ କଥା। ହଁ, ଆପଣଙ୍କ ଚ୍ୟାନେଲରେ ବାହାରୁଥାଉ। ଏତେ ପ୍ରଥମ ଥର ଆପଣ ଆସିଛନ୍ତି ବୋଧେ?
ନାଇଁ, ହଁ।
ଏଇ ଅନୁଭୂତି କହିବେ।
ଆସୁଛୁ, ଚ୍ୟାନେଲ ପ୍ରଥମ ଥର ଆସୁଛୁ। ଆଉ ଆମ ଘରେ ରେଗୁଲାର ବି ଏଇ ଚ୍ୟାନେଲ ଲାଗୁଛି। ଆମ ବନ୍ଧୁବାନ୍ଧବ ସମସ୍ତ ଘରେ ବି ଲାଗୁଛି, ଠିକ୍ ଅଛି। ଆଉ ମୁଁ ଚାହୁଁଛି ପ୍ରତି ଓଡ଼ିଶାର ସମସ୍ତଙ୍କ ଘରେ ଲାଗୁ, ଆଉ ଜଗନ୍ନାଥଙ୍କୁ ଲାଇଭ୍ରେ ଆମେ ସମସ୍ତେ ଦେଖିପାରୁ, ଯେମିତି କମ୍ ସେ କମ୍ ଗରୁଡ଼ସ୍ତମ୍ଭ ଦେଖିପାରୁ, ପୁରୀକୁ ଆମେ ଦେଖିପାରୁ।
ଅରୁଣ ସ୍ତମ୍ଭ ଦେଖିପାରୁଛୁ, ପୁରୀକୁ ଦେଖିପାରୁଛୁ, ପତିତ ପାବନକୁ ଦେଖିପାରୁଛୁ, ବଡ଼ ଦେଉଳକୁ ଦେଖିପାରୁଛୁ, ଏସବୁ ଦେଖିପାରୁଛୁ ଯାନିଯାତ୍ରା। ଆପଣ ଏଇ ଯେଉଁ 4-6 ମାସ ତଳେ ଦୁଇଥର ପଳେଇ ଆସିଲେଣି, ଏମିତି ଦୁଇ ଜଣ ଯାକ କେତେ ବର୍ଷ ହେଲା ଆସୁଛନ୍ତି?
1.5 ବର୍ଷ।
1.5 ବର୍ଷ ହେଲାଣି ଦୁଇ ଜଣ ଯାକ ପୁରା ଏକଦମ ଯେତେ ଚାରିଥର।
ଚାରିଥର ଆସିଲୁଣି ଆମେ।
ଆପଣ ମହାପ୍ରଭୁଙ୍କୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାନିରେ ଲାଭରେ କିଛି କେବେ ଡାକିଛନ୍ତି, କିଛି କହିଛନ୍ତି?
ପ୍ରତି ସମୟରେ ଆମେ ଡାକୁଛୁ, ଆମ ପରିବାର ବର୍ଗ ଡାକୁଛୁ ସମସ୍ତେ।
ଆପଣ କିଛି ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି?
ସବୁଥର ଶୁଣିଛନ୍ତି। ଆମେ ପୁରା ଖୋଲା ମନରେ ଡାକୁଛୁ କିଛି ସମସ୍ତ।
ସବୁଠି ଶୁଣିଛନ୍ତି, ଗୋଟିଏ ଥରର କଥା ଟିକେ ଦୟାକରି କହିବେ ସମସ୍ତଙ୍କୁ।
ହଁ, ଯେମିତି ମୁଁ ଗୋଟେ ଭଲ ସ୍ତ୍ରୀ ପାଇଛି, ତା ଡାକିଥିଲି ଠାକୁରଙ୍କୁ, ସେଇ ଅନୁସାରେ ପାଇଛି ଭଗବାନଙ୍କ ଆଶୀର୍ବାଦରୁ।
ଭାଇ, ମାନିବାକୁ ପଡ଼ିବ ତମକୁ, ବହୁତ ସୁନ୍ଦର କଥା କହିଲ, ସତ କଥା କହିଲେ, ବଢ଼ିଆ କଥା କହିଲେ। ମହାପ୍ରଭୁଙ୍କୁ ଡାକିଥିଲେ ଆଉ ମହାପ୍ରଭୁ ମଧ୍ୟ ସାଙ୍ଗରେ, ମାନେ ଧର୍ମପତ୍ନୀ, ସବୁ ଧର୍ମରେ ପତ୍ନ ତ ତ୍ରାୟତି ଇତି ପତ୍ନୀ, ତେଣୁ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପୁରୀ ଆସନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ, ଦୁଇ ଲୋକଙ୍କ ସେବା କରନ୍ତୁ, ଆମକୁ ଜୀବନରେ ବହୁତ ଶାନ୍ତି ମିଳିବ।
ପୁରୀ ଶ୍ରୀକ୍ଷେତ୍ର ଆସନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ସେତିକି କହିବି।
ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆମେ ଦୁଇ ଏକ ହେଇକି ଅଛନ୍ତି, ତେଣୁ ବଢ଼ିଆ କଥାଟି। ଆମେ ଦୁଇ ମାନେ ଆମେ ଏକ, ଆମର ଏକ। ତେଣୁ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଆଉ ଦୁଇଟା ପୁସ୍ତକ ଦେବାନି, ଦୁଇଟା ପୁସ୍ତକ ଦେଲେ ଦୁଇ ଭାଗ ହେଇଯିବ। ତେଣୁ ଗୋଟିଏ ପୁସ୍ତକ ଦୁଇ ଜଣଙ୍କୁ ଦେବା, ଦୁଇ ଜଣ ଯାକ ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ରୁନା ସାହୁ। ମୋର ଘର ହେଉଛି ଅନୁଗୁଳ, କିନ୍ତୁ ମୁଁ ଭୁବନେଶ୍ୱରରେ ରୁହେ। ଭୁବନେଶ୍ୱର ଆସିଛି।
ଆଚ୍ଛା, ଭୁବନେଶ୍ୱରରୁ ଆସିଛନ୍ତି ମା। କ'ଣ କେମିତି ଅନୁଭୂତି ରହିଛି?
ବହୁତ ଅନୁଭୂତି ଅଛି। ମୋର ଆଜି ଆସିବାର ବି ନଥିଲା, କିନ୍ତୁ ପୁଅ ହାଇଦ୍ରାବାଦରୁ କାଲି ଆସିଲା। ତ ସଡ଼ନ୍ ପୁଅ କହିଲା ଯେ ମାମା, ଆଉ ଧବଳେଶ୍ୱର ଯିବା ନା ପୁରୀ ଯିବା? ମୁଁ କହିଲି ବାବା ଚାଲ ପୁରୀ ଯିବା, ପୁରୀରୁ ଆସିଲେ ଧବଳେଶ୍ୱର ଯିବା। ତ ପୁଅ କହିଲା ଠିକ୍ ଅଛି, ମୁଁ ଗାଡ଼ି ନେଇକି ଯିବି। ମୁଁ କହିଲି ଗାଡ଼ି ତ ବାବା ଓଲା ଗାଡ଼ି ଏତେ ବାଟ ଯିବ କି ନାହିଁ, ଚାଲ ଆମେ ଟ୍ରେନ୍ରେ ପଳେଇବା। ପୁଅ କହିଲା ଟ୍ରେନ୍ରେ ଯିବା ଲେଟ୍ ହେବ। ତ ଯାହା ଭଗବାନ ଆମକୁ ରକ୍ଷା କରିଛନ୍ତି, ଏମିତି ଗାଡ଼ି ଆମେ ନେଇକି ଆସିଛୁ, ପେଟ୍ରୋଲ ପମ୍ପରେ ଆମେ ପ୍ରେସର ଦେବା ପାଇଁ ମୁଁ କହିଲି, ପ୍ରେସର ଦେଉଛି, ଲିକେଜ୍ ହେଇଛି ଗାଡ଼ି, ପଛ ଚକା ଲିକେଜ୍ ହେଇଛି। ଭଗବାନ ମୋତେ ରକ୍ଷା ବିପଦରୁ ଉଦ୍ଧାର କଲେ ଯେ ମୋତେ ଭଗବାନ ମୋତେ ବିପଦରୁ, ଏତେ ବଡ଼ ବିପଦରୁ ଉଦ୍ଧାର କଲେ ଯେ ଦୁଇଟା କଣ୍ଟା ପଶିଯାଇଛି। ସେ ଯେତେବେଳେ ପ୍ରେସର ଦେଲା, ସେ ପ୍ରେସର ପଳେଇ ଯାଉଛି। ସେ ପିଲାଟି ମୋତେ କହିଲା ଯେ ମ୍ୟାଡ଼ାମ୍, ଆଉ ପ୍ରେସର ପଳେଇ ଯାଉଛି, ସେ ଲିକେଜ୍ ହେଇଛି। ମୁଁ କହିଲି ବାବା ତୁ ଯେମିତି ହେଲେ କର, ଆମେ ଯେମିତି ହେଲେ ଜଗନ୍ନାଥଙ୍କ ପାଖକୁ ଯିବୁ। ସେ ସବୁଠୁ ସାଙ୍ଗେ ସାଙ୍ଗେ ସେ ଠିକ୍ କରିଦେଲା, ଆମେ ପ୍ରେସର ଦେଇକିରି ପୁଣି ଆସିଲୁ। କିନ୍ତୁ ମୋର ବଡ଼ ଅନୁଭୂତି ଗୋଟେ, ମୋ ପୁଅ ସେଇଠି ବଡ଼ ପୁଅ ଅଛି, ସେ 2022ରେ ପାସ୍ ଆଉଟ୍ କଲା ବି ଫାର୍ମା। ତ ମୁଁ ଭଗବାନଙ୍କୁ କହିଲି
ବଡ଼ ପୁଅକୁ ଆପଣ ଡାକିବାକୁ ଚାହୁଁଛନ୍ତି? ହଉ ଦେଖି, ମୁଁ ଟିକେ ଆମର କ୍ୟାମେରା ପର୍ସନକୁ କହିବି କ୍ଲୋଜ୍ ନେବେ। ଆଚ୍ଛା ହଉ, ବଡ଼ ପୁଅ ନା କ'ଣ ବାପା? ବଡ଼ ପୁଅ ଇଆଡ଼ିକି ଆସ।
ଶାଶ୍ୱତ ଚିରଞ୍ଜୀବ।
ଶାଶ୍ୱତୀ ରଞ୍ଜନ। ଆଚ୍ଛା, ଶାଶ୍ୱତ ଚିରଞ୍ଜୀବ, ଆରେ ବଢ଼ିଆ ନାଁଟିଏ। ଆଚ୍ଛା ବାବା, କ'ଣ ପଢୁଛ?
ଆଜ୍ଞା, ମାନେ ଜବ୍ କରୁଛି ଏବେ ହାଇଦ୍ରାବାଦ।
ଜବ୍ କରିଗଲେଣି ହାଇଦ୍ରାବାଦରେ? ଏ ଯୋଉ ଜଲେବି ଜଲେବି ଭଳିଆ ଅକ୍ଷର ଲେଖା ବୁଝିପାରୁଛ?
ଆଜ୍ଞା, ବୁଝିପାରୁଛି ଆଜ୍ଞା।
ଆଚ୍ଛା ହଉ, ତାପରେ ଜବ୍ କମ୍ପାନୀ କଥା। ଆଚ୍ଛା ହଉ ବାବା, କ'ଣ ତମର ଅନୁଭୂତି ଅଛି ଟିକେ କ'ଣ କହିଲ?
ଆଜ୍ଞା, ଜଗନ୍ନାଥଙ୍କୁ ତ ଦେଖିବାର ବହୁତ ଇଚ୍ଛା ଥିଲା, କାହିଁକିନା ଗୋଟେ ବର୍ଷ ପୂର୍ବରୁ ମୁଁ ହାଇଦ୍ରାବାଦ ଯାଇଥିଲି ଭାରି। ତ ଗୋଟେ ବର୍ଷରୁ ଜଗନ୍ନାଥଙ୍କୁ ଦର୍ଶନ ବି କରିନି ପୁରୀକୁ ଆସିକି। ତ ବହୁତ ଇଚ୍ଛା ଥିଲା ଦର୍ଶନ କରିବାର। ଅବଶ୍ୟ ହାଇଦ୍ରାବାଦରେ ବି ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠି ମୁଁ ଯାଇଥିଲି, କିନ୍ତୁ ଓଡ଼ିଶାର ଜଗନ୍ନାଥ ମନ୍ଦିରର ଅନୁଭୂତି କିଛି ଅଲଗା ଥାଏ।
ମୋର ହେଲା ମୁଁ 2022ରେ ପୁଅ ଯେମିତି ପାସ୍ ଆଉଟ୍ କଲା, ମୁଁ ଠାକୁରଙ୍କୁ କହିଲି ପ୍ରଭୁ ଯଦି ମୋ ପୁଅ ଯଦି ପାଇଯିବ ଜବ୍, ଯଦି ତାର ପଢ଼ା ସରିବ ଯେମିତି ପାଇଯିବ, ତାହେଲେ ମୁଁ ପତାକା ଲାଗି କରିବି ଆପଣଙ୍କ। କିନ୍ତୁ ପତାକା ଲାଗି କରିନି, କେମିତି କରାଯାଏ ମୁଁ ବୁଝିବି, ଆଜି ପତାକା ଲାଗି କରିବି। ତ ପୁଅ ଯେମିତି ପାସ୍ ଆଉଟ୍ କରିଛି ତାର 3ଟା ଜବ୍ ଆସିଗଲା, 3ଟା ଜବ୍ ଆସିଗଲା। ମୁଁ ସେଇଟା ହେଉଛି ମୋର ବଡ଼ ଅନୁଭୂତି। ତାପରେ କାଲି ଯେମିତି ପୁଅ ଆସିଲା, ମୁଁ କହିଲି ନା, ମୁଁ ଆଗ ଜଗନ୍ନାଥଙ୍କ ପାଖକୁ ଯିବି, ଦର୍ଶନ କରିବି, ତାପରେ ମୁଁ ଯାହା କରିବି।
ମା, ଆପଣ କ'ଣ କରନ୍ତି?
ମୁଁ ଜବ୍ କରେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜବ୍ କରେ ମୁଁ।
ମା ଏଗ୍ରିକଲଚର ଡିପାର୍ଟମେଣ୍ଟ।
ଆସିଥିଲି, ଜନ୍ମାଷ୍ଟମୀକି ଆସିଥିଲି ବି ତ ମୁଁ
ଅନୁଭୂତି କହିନାହାନ୍ତି ନା?
ସୁଯୋଗ ପାଇନି। ମୁଁ ଆଜି ଯେତେବେଳେ ଆସିଲି, ମୁଁ କହିଲି ପ୍ରଭୁ, ଯଦି ମୁଁ ଯାଉଛି ମୋର ଅନୁଭୂତି ପାଇଁ ସୁଯୋଗ ଦେବେ। ତ ଆଜି ମୋର ଭଗବାନ ମୋର ଡାକ ଶୁଣିଛନ୍ତି। କିନ୍ତୁ ଠାକୁରଙ୍କ ପାଇଁ ମୁଁ ନିଜେ ଗୁଆ ଘିଅ ତିଆରି କରିକି ଆଣିଛି ଏଠି ଦେବି ବୋଲି। ତୁଳସୀ ପତ୍ର, ମୋର ଗଛର ମନ୍ଦାର ଫୁଲ, ଚମ୍ପା ଫୁଲ ଏତିକି ଧରିକି ଆସିଛି। ଭଗବାନ ଗ୍ରହଣ କରିବେ କି ନାହିଁ ମୁଁ ଜାଣିପାରୁନି।
କାହିଁ କରିବେନି? ଖୁଦ ଭଜା ସୁଦାମା ଦେଇଥିଲେ, ଗ୍ରହଣ କଲେ। ଆଉ ଆପଣ ତ ଫୁଲ।
ସୁନାବେଶରେ ବି ଆସିଥିଲି, ମୋ ହାତରୁ ତୁଳସୀ ପତ୍ର ନେଇଛନ୍ତି, ଚମ୍ପା ଫୁଲ ବି ନେଇଛନ୍ତି। ଆଜି ମୁଁ ଦେଖୁଛି ଠାକୁର ନେବେ କି ନାହିଁ ମୁଁ ଜାଣିପାରୁନି। ମୁଁ କ'ଣ ମୋର ଭାଗ୍ୟ।
ମୋ ନାଁ ଶ୍ରୀବତ୍ସ ମେହେର, କଳାହାଣ୍ଡିରୁ ଆସିଛି। ଆମ ପରିବାରରେ ସକାଳୁ ଉଠିଲେ ଆମେ ନିହାତି ସବୁବେଳେ ଆମେ ଏଇ ଜଗନ୍ନାଥ ଟିଭି ଚଲେଇଛୁ ଆଉ ରାତି ତକ ଦେଖୁଛୁ, ଆଉ ଯେତେ ନୀତିକାନ୍ତି ହେଉଛି ସବୁ ଦେଖୁଛୁ। ଯାହା ହଉ, ଧନ୍ୟବାଦ। ଆପଣମାନେ ସୁଦୂର ନେଇ ଆସିପାରିଲା ଲୋକ ବି ସେ ଘରେ ଥାଇକିନା ସବୁ ଜଗନ୍ନାଥର ସବୁ ଜିନିଷ ଦେଖିପାରୁଛନ୍।
ଆପଣ ଜୀବନ ଭିତରେ କିଛି ଅନୁଭବ କରିଛନ୍ତି? କୁହନ୍ତୁ ଅନୁଭବ।
ମୋର ବହୁତ ଅନୁଭବ ଅଛି। ମୁଁ 90 ସାଲୁ ଅନୁଭବ ଅଛି। ମୋତେ ଭଗବାନ ନିଜେ ହାତ ଧରିକରି ଟାଣି ନେଇଥିଲେ। ତେଣୁକରି ସେଇଦିନୁ ହିଁ ମୁଁ ଖୋଜୁଥିଲି, ଏଇ ଭଗବାନ ମୋତେ ଯେତେବେଳେ ହାତ ଧରିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ହାତ ଧରିବି। ଖୋଜି ଖୋଜି କରି ଯେତେବେଳେ ମୁଁ ଆସିଲି, ତାପରେ ମୁଁ ଏଇ ଇସ୍କନରେ 10 ବର୍ଷ ହେଲା ଯୋଗ ଦେଲି। ଆଉ ସେ ସମୟରେ ସବୁ ଜିନିଷ ତ୍ୟାଗ କରିଛି, ମାଛ, ମାଂସ, ରସୁଣ, ପିଆଜ। ଆଉ ଏଇ ଭଗବାନଙ୍କ ନାଁ ମୁଁ ଡାକୁଛି। ଆଉ ଜଗନ୍ନାଥ ଧାମକୁ ବର୍ଷକୁ ତିନି, ଏତେ ଦୂର ହେଲେ ବି 3-4 ଥର ନ ଆସିଲେ ମୁଁ ମନ ମାନୁନି। ଏଇ ରଥଯାତ୍ରା ବାହୁଡ଼ା ସମୟରେ ଆସିଥିଲୁ, ଆଉ ଏବେ ଆମେ 3 ଜଣ ଆସିଛୁ, ମୋ 2ଟା ପୁଅ। ଆଉ ଭଗବାନ ଯେଉଁଟା ମାଗିଛି, ମୋ 2ଟା ପୁଅ ମଧ୍ୟ କୃଷ୍ଣ ବଳରାମ ବୋଲି ଦେଇଛନ୍ତି।
ବଢ଼ିଆ କଥା। ଆଉ 2ଟା ପୁଅ ନାଁ ଦେଇଛନ୍ତି କୃଷ୍ଣ ବଳରାମ। ହଁ, କାଳିଆ ବଳିଆ। ଆଚ୍ଛା, ହଉ, ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବେ ଜୟ ଜଗନ୍ନାଥ ଚଲ, କାରଣ ଆମେ ଦୂର ଦୂରାନ୍ତରୁ ଥାଇକିନା ମଧ୍ୟ କାହାର ଅଭାବ ସଭାବ ରହିଥାଏ, ଆଉ ଜଗନ୍ନାଥ ଆସି ନ ପାରିଲେ ମଧ୍ୟ ଧାମକୁ, ସେ ଘରେ ଏଇ ଟିଭିଟା, ଜୟ ଜଗନ୍ନାଥ ଟିଭିଟା ଚଲାନ୍ତୁ ଆଉ ଦେଖନ୍ତୁ ନୀତିକାନ୍ତି। ଦେଖିଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଭୋକ ଶୋଷ ବି ଚାଲି ଯାଉଛି। ଆମେ ସବୁବେଳେ ଦେଖୁଛୁ। ମୁଁ ଆଉ ଗୋଟେ ଅନୁଭବ କହିବି, ଏଇ ମେ ମାସ 3 ତାରିଖ ଦିନ ଆମ ପଲାସରେ ମଧ୍ୟ, କଳାହାଣ୍ଡିର ପଲାସ ଗୋଟେ ଗାଁରେ ଚନ୍ଦନ ଯାତ୍ରା ହୁଏ। ସେଇ ଜାଗାରେ ମୋର ମଧ୍ୟ ଦାୟିତ୍ୱ ବହୁତ ଅଛି। ମୁଁ ବଡ଼ ଆକ୍ସିଡେଣ୍ଟ ହେଲୁ, କିନ୍ତୁ ଆଘାତଟା ବହୁତ କମ୍। କେବଳ ଜୟ ଜଗନ୍ନାଥର ନାଁ ଆସିଯିବାରୁ ଆମେ 2 ଜଣ ଯାକ ବଞ୍ଚିଗଲୁ, ନହେଲେ ଆମେ ବଞ୍ଚିବା କଥା ବି ନୁହେଁ। ଏଇ 5 ମାସ, ଏଇ 6-7 ମାସ ହେଇଛି, ମେ ମାସ 3 ତାରିଖ ଦିନ। ଏଇଟା ଏକା ମୋର କରୁଣା। ଆଉ ଭଗବାନ ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମେ 4 ଜଣ ପରିବାର ବହୁତ ସୁଖରେ ଅଛୁ। ମୋ ମା ବି ଅଛନ୍ତି, ବାପା ଚାଲିଗଲେଣି। ସମସ୍ତଙ୍କୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଦିଅନ୍ତୁ, ସେମିତି ଆମେ ଭଲରେ ରହିବୁ। ଏଇଟା
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖୁ, ସବୁ ସକାଳୁ ସନ୍ଧ୍ୟା ତକ ସମସ୍ତେ। ମୁଁ ଚାକିରି କରୁଛି 10ଟାରୁ 4ଟା, କିନ୍ତୁ ଆମ ଘରେ ମୋର ମିସେସ୍ ସବୁବେଳେ ଜୟ ଜଗନ୍ନାଥ ଟିଭି ନହେଲେ ସେମାନେ ଚଳିପାରନ୍ତି ନାହିଁ। ସେ ଖାଇବା ପିଇବା ନହେଲେ ମଧ୍ୟ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଦେଖନ୍ତି, ସବୁବେଳେ ଦେଖୁ। ଆମ ଘରେ ଏବେ ମଧ୍ୟ ଚାଲିଥିବ ଜୟ ଜଗନ୍ନାଥ ଟିଭିଟା। ଚାଲିଲା ମାନେ 28 ନମ୍ବରକୁ ଖୋଲିବୁ ଆଉ ଟିଭି ଦେଖିବୁ। ଆମେ କୌଣସି ଜିନିଷ ଦେଖୁନୁ, ସବୁବେଳେ ଦେଖୁ।
ଆଚ୍ଛା, ଆପଣଙ୍କର ବେଶ ପୋଷାକ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଓଡ଼ିଆ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରେ, ତିଲକ ମଧ୍ୟ ଆପଣ ସୁନ୍ଦର, ମାନେ ତିଲକ ତ ରହିବା ଦରକାର। ଇଏ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ବୋଲି ନା ଏମିତି ସଦାବେଳେ ରୁହେ?
ସବୁବେଳେ ଜଗନ୍ନାଥ ଦର୍ଶନ କରିବାକୁ ଆମେ ଆସୁ, ବର୍ଷକୁ 3-4 ଥର ଆସୁ, ନହେଲେ ଆମର ମନ ବୁଝେନି। କାରଣ ସେ ଯେତେବେଳେ ଆମକୁ ହାତ ଟାଣିକିନା, ମୁଁ ତ 90 ସାଲର କଥା କହୁଛି, ମୁଁ ଶୋଇଥିଲି। ମୁଁ ସେ ସମୟରେ ଛୋଟ ସମୟରେ ମୋତେ କୃଷ୍ଣ ନିଜେ ହାତ, ଆମ ଗାଁରେ ଚନ୍ଦନ ଯାତ୍ରା ଚାଲିছে, ହାତୀ ନଦୀ ଗୋଟେ ଅଛି, ସେ ଜାଗାରେ ବଂଶୀ ହଜିଗଲା। ଏତି ସମୟରେ ମୁଁ ଶୋଇଥିଲି ଦିନ 12 1 12:30ରେ, ଆଉ ମୋତେ ହାତ ଟାଣିକିନା ନେଇକିନା ସେ ବଂଶୀ ଯେଉଁ ଯେତେ ଦିନ ମୁଁ ପାଇଲି ସେ ନଦୀ ପାଣିରେ, ସେଇଦିନ ମୁଁ କୃଷ୍ଣଙ୍କୁ ଜଗନ୍ନାଥଙ୍କୁ କେବେ ମୁଁ ଛାଡ଼ୁନି। ମୁଁ ମଧ୍ୟ ଧରିଛି ଆଉ ମୋତେ ମଧ୍ୟ ଧରିଛନ୍ତି, ମୋ ପରିବାରକୁ ବହୁତ ସୁଖରେ ରଖିଛନ୍ତି। ଏଇଟା ମୋର ବହୁତ ବଡ଼ ଅନୁଭବ।
ଆପଣ କ'ଣ ଦୀକ୍ଷିତ ନା ଏମିତି ମହାପ୍ରଭୁ?
ମୁଁ ଦୀକ୍ଷିତ। ମୁଁ 10 ବର୍ଷ ହେଇଗଲା ମୁଁ ଦୀକ୍ଷା ନେଇଛି। ମୁଁ ରାଧାକୃଷ୍ଣଙ୍କୁ ଖୋଜି ବୁଲିଲି କେଉଁଠି ଅଛି, ତାପରେ ଦେଖିଲି ଯେ ରାଧାକୃଷ୍ଣ ପ୍ରକୃତରେ ପୂଜା ହେଉଛି ଇସ୍କନରେ, ତାପରେ ଇସ୍କନକୁ ଆସିଲି ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ହରେକୃଷ୍ଣ ମହାନ୍ତି, ମୁଁ ଯାଜପୁରରୁ ଆସିଛି, ଯାଜପୁର ଜେନାପୁରରୁ ଆସିଛି।
ହରେ କୃଷ୍ଣ ମହାନ୍ତି, ବଢ଼ିଆ ନାଁଟିଏ ହରେ କୃଷ୍ଣ। ହଁ, ଏକ ନାଁ ଯିଏ ଧରିବ ନାମ ଜପ ହେଇଯିବ। ହରେ କୃଷ୍ଣ ଯିଏ ବି ଡାକିବ, ଏ ହରେ କୃଷ୍ଣ ଟିକେ ୟା ଶୁଣିଯା। ଆଉ ନା ସେ ସିନା ତାଙ୍କୁ ଡାକିଲା, ଅଜାମିଳ ନାରାୟଣଙ୍କୁ ଡାକିଲା ଭଳିଆ, କିନ୍ତୁ ଏଠି ନାଁ ଉଚ୍ଚାରଣ ହେଲା ହରେ କୃଷ୍ଣ, ମହାପ୍ରଭୁଙ୍କ ପାଖରେ ଯାଇ ବାଜିବ ସେ କାନରେ ମହାପ୍ରଭୁଙ୍କର କଥାଟି, ନାଇଁ କି? ବଢ଼ିଆ ନାଁଟିଏ ନା?
ଆଜ୍ଞା। ଆଜ୍ଞା, ମୋ ଜେଜ ଦେଇଥିଲେ ନାଁ ହରେକୃଷ୍ଣ ରଖିଥିଲେ। ସେ ମୋତେ ଥରେ କହିଥିଲେ ଏ ନାଁରେ ହେଉଛି ମୁକ୍ତିର ବାଟ।
ଯେତେବେଳେ ମଣିଷ ଶେଷ ଥର ଯେତେବେଳେ ନିଶ୍ୱାସ ଶେଷ ତ୍ୟାଗ କରିବ, ସେ ସମୟରେ ମଣିଷ ଉଦ୍ଧାର କରିବାକୁ ହେଲେ ଭଗବାନ ନାମ ହିଁ ଯଥେଷ୍ଟ। ସେ ନାମକୁ ସ୍ମରଣ କଲେ ଆଜି ଭଗବାନ ଆମ ମୁକ୍ତି କରିବେ। କଳିଯୁଗରେ ଏକା ଜଗନ୍ନାଥ ସତ, ଆଉ ସବୁ ହେଉଛି ମିଛ। ପ୍ରଭୁ ଜଗନ୍ନାଥ କଳିଯୁଗରେ ଅବତାର ତାଙ୍କର ହେଇଛି, ସମସ୍ତଙ୍କୁ ତାଙ୍କର ଦର୍ଶନ ଦେବେ। ଦୁଃଖୀ ଲୋକ, ଦୁଃଖୀ ଦରିଦ୍ର ସୁଖୀ ଲୋକ ସମସ୍ତଙ୍କୁ ତାଙ୍କ ଘଣ୍ଟ ଘୋଡ଼େଇ ସେ ରଖିବେ। ମୁଁ ଥରେ ଆସିଥାଏ, ମୋର ଗୋଟେ ଅନୁଭୂତି ଅଛି ଆଜ୍ଞା।
ହଁ, କୁହନ୍ତୁ।
ମୁଁ ଥରେ ଆସିଥାଏ ପଣା ସଂକ୍ରାନ୍ତି ସମୟରେ ଆସିଥାଏ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ପାଖକୁ ପଣା ସଂକ୍ରାନ୍ତି ସମୟରେ ଥରେ ଆସିଥାଏ। ସେ ସମୟରେ ମୁଁ ଟ୍ରେନରେ ଆସିଥାଏ। 1:30 ସମୟରେ ପୁରୀ ରେଲୱେ ଷ୍ଟେସନରେ ଟ୍ରେନ୍ ଆସି ପହଞ୍ଚେ। ସେ ସମୟରେ ମୁଁ ଆସିକି ଏଠି ପହଞ୍ଚିଲି, ସେ ମଠରେ ମୋ ବ୍ୟାଗ୍ ରଖିଲି। ଆସିଲା ପରେ ଭଗବାନଙ୍କୁ ଦର୍ଶନ କଲା ପରେ ମୋତେ ଅବଢ଼ା ମିଳିଲାନି। ଅବଢ଼ା ଯାଇକି ଆସିଲା 2:30 ପରେ। ମୋତେ ପୁଣି ଘରକୁ ଫେରିବାର ଥାଏ। ସେ ସମୟରେ ମୁଁ ଅବଢ଼ା ଖାଇକି 3ଟା ବେଳେ, 3:30 ବେଳେ ମନ୍ଦିରରୁ ବାହାରିଲି। ଭୋଗ ଯାହା ନେବା ପାଇଁ ଘରକୁ ନେଲି, ଅବଢ଼ା ବି ନେଇକି ଗଲି। ବସଷ୍ଟାଣ୍ଡରେ ପହଞ୍ଚିଲି। ପହଞ୍ଚିଲା ପରେ ଜଣେ ମାଉସୀ ଥିଲେ, ମୋ ପାଖରେ ବସିଥିଲେ। ମୋତେ କହିଲେ, ବାପା ତୁମେ କେଉଁଠିକି ଯିବ? ମୁଁ କହିଲି, ମାଉସୀ ମୁଁ ଭୁବନେଶ୍ୱର ଯିବି, ନଚେତ୍ କଟକ ଯିବି। ନା, ତୁମ ଘର କେଉଁଠି? ନା, ମୋ ଘର ଯାଜପୁର। ଆଉ ତୁମେ ଏତେ ରାତି ହେଲାଣି, ତୁମର କେମିତି ବସ୍ ଫସ୍ ମିଳିବ? ମୁଁ କହିଲି, ମାଉସୀ ଚଣ୍ଡିଖୋଲ ପର୍ଯ୍ୟନ୍ତ ବସ୍ ମିଳିଯାଇପାରେ, ଚଣ୍ଡିଖୋଲରୁ ଡୁବୁରି ଯିବା ପାଇଁ ବସ୍ ମିଳିବା ବହୁତ କଷ୍ଟ। ସେ କହିଲେ, ହଉ ଦେଖିବା, ଭଗବାନ କୃପାରୁ ଯାଉ ତୁମ ଦର୍ଶନ କରିବା, ଭଗବାନ ଆଣିଛନ୍ତି, ନେଇକି ଘରେ ଭଲରେ ଭଲରେ ତୁମକୁ ନେଇକି ପହଞ୍ଚେଇବେ ଜଗନ୍ନାଥ। ମୁଁ ଯାଇଥାଏ, କଟକରୁ ଓହ୍ଲାଏ, କଟକରୁ ହାତ ମାରେ, ଗୋଟେ ବସ୍ ମୋତେ ନେଇକି ଚଣ୍ଡିଖୋଲ ନେଇଗଲେ। ଚଣ୍ଡିଖୋଲରେ ମୁଁ ପହଞ୍ଚିବା ପରେ ପ୍ରାୟ ରାତି 8:30, 9ଟା ପରେ ହେଲାଣି। ସେଠି ମୁଁ ଓଭରବ୍ରିଜ୍ ଉପରକୁ ଯେତେବେଳେ ଯାଏ, ଗାଡ଼ିକି ବହୁତ ହାତ ମାରେ, ବହୁତ ଗାଡ଼ି ଜମା ରଖନ୍ତିନି। 2 ଜଣ ଲୋକ ଆମେ ହେଇଗଲୁ। ତାପରେ ଗୋଟେ ଗାଡ଼ି ଆସି ଆମକୁ ରଖିଲା। ରଖିଲା ପରେ ସେ କହିଲେ, ଭାଇ ତୁମେ କେଉଁଠିକି ଯିବ? ମୁଁ କହିଲି, ମୁଁ ଯିବି ଡୁବୁରି ଯିବି, ବ୍ରାହ୍ମଣୀ ବ୍ରିଜ୍ ଯିବି। କହିଲେ, ହଉ ଠିକ୍ ଅଛି, ଆମେ ଚଢ଼େଇଧରା ପର୍ଯ୍ୟନ୍ତ ଯିବୁ, ତୁମକୁ ନେଇଯିବୁ। ମୁଁ କହିଲି, ହଉ ଭଲ କଥା ହେଲା, ମୋତେ ନେଇଯିବେ ଚଢ଼େଇଧରା ପର୍ଯ୍ୟନ୍ତ। ଚଢ଼େଇଧରା ପରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଯାଇ ଘରଟି ପହଞ୍ଚିଲି। ଘରଟି ପହଞ୍ଚିକି ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲି, ଯାହା ହଉ ପ୍ରଭୁ ମୋତେ ନେଇଥିଲେ ଆପଣ ଭଲରେ, ଘରେ ଆଣିକି ଛାଡ଼ିଲେ ବି ଆପଣ ଭଲରେ। ସେଥିପାଇଁ ଭଗବାନଙ୍କୁ ମୁଁ ସଦାବେଳେ କୃତଜ୍ଞତା। ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ବି ରଖନ୍ତୁ ପ୍ରଭୁ।
ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତି ରଖନ୍ତୁ। ଭାଇ କ'ଣ କର?
ମୁଁ ଗୋଟେ ଟାଟା ଷ୍ଟିଲରେ କର୍ମଚାରୀ ଅଛି, ଗୋଟେ ଅଫିସରେ ଚାକିରି କରିଛି।
ଘରୋଇ କମ୍ପାନୀରେ ଚାକିରି କରିଛନ୍ତି, ବହୁତ ବଢ଼ିଆ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଏତିକି ବାର୍ତ୍ତା, ସମସ୍ତେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆମେ ତ ଚାରିଧାମ ଯାଇପାରିବାନି, ଇଏ ଆମର ହେଉଛି ଗୋଟିଏ ଧାମ, ଯାହାକି ଆମର ଓଡ଼ିଶାର ବଡ଼ ଧାମ ଜଗନ୍ନାଥ ଧାମ। ସମସ୍ତେ ଆସି ଜଗନ୍ନାଥ ଧାମରେ ଦର୍ଶନ କରି ନିଜର ଶରୀରକୁ ମୁକ୍ତ କରନ୍ତୁ, ଶେଷ ନିଶ୍ୱାସ ଜଗନ୍ନାଥ ନାମରେ ସମାପ୍ତ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ। ଡ୍ୟୁଟି ସମୟରେ ଡ୍ୟୁଟି ନ ଯିବା ପୂର୍ବରୁ ମୁଁ ଦେଖେ, ଡ୍ୟୁଟି ଆସିଲା ପରେ, ତାପରେ ଯେତେବେଳେ ଫ୍ରି ମିଳେ, ଫାଙ୍କା, ଜୟ ଜଗନ୍ନାଥ ଟିଭି ମୁଁ ଆଜ୍ଞା ଦେଖେ।
ଯେତେବେଳେ ଡ୍ୟୁଟିରୁ ଆସେ, ଫ୍ରି ମିଳେ, ଫାଙ୍କା ମିଳେ, ଜୟ ଜଗନ୍ନାଥ ଟିଭି ଦେଖେ। ଯାଉ ନିଶ୍ଚିତ ମହାପ୍ରଭୁଙ୍କର ରୂପକୁ ଟିକେ ମୁଖ ମାନେ ମୁଖରେ ପଡ଼ିଗଲେ ମନ ଆନନ୍ଦରେ ବି ନାଚିଯାଏ, ଖୁସି ଆସିଯାଏ ଏବଂ ଯେତେ ବାଧାବିଘ୍ନ ଥାଏ ସେସବୁ କେଜାଣି କାହିଁକି କେମିତି ଦୂରେଇ ଯାଏ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, କେଉଁଠୁ ଆସିଛନ୍ତି କହିବେ ମା?
ଝୁନଲତା ପ୍ରଧାନ।
ମା, ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ଜନ୍ମାଷ୍ଟମୀକି ଆସିଥିଲି, ସେପ୍ଟେମ୍ବର 6।
ଜନ୍ମାଷ୍ଟମୀକି ଆସିଥିଲେ ଶ୍ରୀକୃଷ୍ଣ ଜନ୍ମ ଦେଖିବାକୁ।
ଯୋଡ଼ା ଶ୍ରାବଣ ଆସିଥିଲି।
ଯୋଡ଼ା ଶ୍ରାବଣ ବି ଆସିଥିଲେ, ମାନେ ଭାଦ୍ରବ ଶ୍ରାବଣ ପରେ ପୁଣି ଭାଦ୍ରବରେ ଆସିଲେ ଯୋଡ଼ା
ଅକ୍ଷୟ ତୃତୀୟାରେ ଆସିଥିଲି।
ତା ପୂର୍ବକୁ ତାମାନେ ଏ ମାସରେ ଆପଣ ଏ ବର୍ଷ କେତେ ଥର ଆସିଲେ?
ଅକ୍ଟୋବର ଦୁର୍ଗା ପୂଜାକୁ ସାର୍ଙ୍କର ତହସିଲ ଅଫିସ ସର୍ଭିସ୍ କରନ୍ତି, ସାର୍ଙ୍କର ଛୁଟି ହେଲେ ପ୍ରାୟ ଆସୁ। କିନ୍ତୁ ବର୍ଷେ ହେଲା ଗୋଟେ ଚମତ୍କାର କଥା, ମୁଁ ଏମିତି ଦୁର୍ଗା ପୂଜାରେ ଆସିଥାଏ, ତାରିଖ ମନ ନାହିଁ, କିନ୍ତୁ ଆମେ ଏମିତି ମନ୍ଦିର ଭିତରକୁ ଗଲାବେଳୁ ପ୍ରବଳ ଗହଳି। ମୁଁ ଏତେ ପ୍ରଭୁଙ୍କ ବିଷୟରେ ଜାଣିନଥିଲି। ଭୋଗ ଧରିଥାଏ, ନଡ଼ିଆ ଭୋଗ, ତୁଳସୀ। ସାର୍ ଆଣିଲେ ଗୋଟେ ଶୁଖୁଲି ଭୋଗ ଡାଲାଟେ, ବ୍ୟାଗରେ ମୁଁ ଚେନ୍ ଦେଇକି ରଖିଲି। ଗରୁଡ଼ସ୍ତମ୍ଭ ନିକଟରେ ପହଞ୍ଚିଲି, ଗରୁଡ଼ ସ୍ତମ୍ଭକୁ ଛୁଇଁଲି। ମୁଁ କହିଲି, ପ୍ରଭୁ କେତେ ଗହଳିରେ ମୁଁ ଭୋଗ କେମିତି କରିବି? ଏମିତି କହିଲା କି ଆଉ ଦୁଇ ହାତ ଗଲା ପରେ ମୋର ବ୍ୟାଗଟା ହାଲକା ଲାଗିଲା। ମୁଁ ଟେକି ଦେଲା ବେଳକୁ ବ୍ୟାଗ କଟା ହେଇଛି।
ମୁଁ କାନ୍ଦିଲି, ମୁଁ କହିଲି ପ୍ରଭୁ ମୋର ଭୋଗ କ'ଣ ହେଲା? ମୁଁ କହି କହି କାନ୍ଦି କାନ୍ଦି ଗଲି, ପ୍ରଭୁଙ୍କୁ ଦର୍ଶନ କରିକି ବାହାରକୁ ଗଲି। ଝିଅର ମୋର ଅଲଗା ହେଇଗଲୁ, ସାରଙ୍କର ପୁଅର ଅଲଗା ହେଇଗଲେ, ଆଉ ପାଇଲୁନି। କିନ୍ତୁ ବାହାରେ ଯାଇକି ୱେଟ୍ କଲୁ। ସାର୍ ଭୋଗ ଧରିକି ଗଲେ, ଯେଉଁ କଞ୍ଚା ନଡ଼ିଆ, ମୋର ବ୍ୟାଗ୍ ମୋ ହାତରେ, କିନ୍ତୁ ପଲିଥିନ୍ ଭୋଗ ଡାଲା ଭୋଗ କୁଆଡ଼େ ଗଲା ମୁଁ ଜାଣିନି। କିନ୍ତୁ ବାହାରକୁ ଯେତେବେଳେ ସାର୍ ଗଲେ କହିଲେ ଭୋଗ ଦେଇଥିଲ କି? ମୁଁ କହିଲି ଭୋଗ କିଏ ନେଇଗଲା, ବ୍ୟାଗ୍ କଟା ହେଇଛି ଦେଖୁନ। ଏଠୁ କହିଲେ, ମୁଁ କହିଲି ତମେ କେଉଁଠୁ ଭୋଗ ଆଣିଲ ଦେଖିବା, ମୁଁ ଦେଖିଲି ସେଇ ନଡ଼ିଆ। ଏଠୁ କହିଲେ ମୋତେ ଜଣେ ନନା ଜଗନ୍ନାଥଙ୍କ ପାଖରୁ ଆସିଲେ, କହିଲେ ବାପା ତମର ଭୋଗଟା ନିଅ। ସେଠୁ ମୁଁ କହିଲି ନାଇଁ ନାଇଁ ମୋ ଭୋଗ ନୁହଁ, ସାର୍ ଟିକେ ମିଛ କାହା ଭୋଗ ଆଣିବେନି, ମିଛ କୁହନ୍ତିନି। ସେଠୁ କହିଲେ ନା ନା ମୋ ଭୋଗ ନୁହେଁ। ସେଠୁ କହିଲେ ହଁ ତମ ଭୋଗ। ଫେର ପଛକୁ ଆଗକୁ ଅନେଇଲେ କି ଆଉ କିଛି କହିଲେନି। ସେଠୁ କହିଲେ ନାଇଁ ନାଇଁ ମୁଁ ଭୋଗ ଦେଇନି। କହିଲେ ଏଇଟା ତମ ଭୋଗ ନିଅ। ତାପରେ ସାର୍ ଧରିକି ଗଲେ। ମୁଁ କାନ୍ଦି ପ୍ରବଳ କାନ୍ଦିଲି। ମୁଁ କହିଲି ପ୍ରଭୁ ମୁଁ ତ ଆପଣଙ୍କ ବିଷୟରେ କିଛି ଜାଣିନି, କିନ୍ତୁ ତାଙ୍କ ସ୍ପର୍ଶ ପାଇଲା ପରେ ବହୁତ ପରିବର୍ତ୍ତନ। ଆମ ଘରେ ବହୁତ ଦୁଃଖ ମୋ ପରିବାରରେ ଥିଲା, ପଇସାର ବି ଅଭାବ ଥିଲା। ସେବେଠୁ ମୁଁ ଯେତେ ଥର ଥରେ ଆସିଲେ ଗାଁକୁ ଗଲେ ଯାଜପୁର ପଇସା କମ୍ ଲାଗେ, ଟିକେ ଅଭାବ ପଡ଼େ, କିନ୍ତୁ ଏତେ ଥର ଆସୁଛି ପଇସା କେଉଁଠୁ ଆସୁଛି, ମୁଁ କେମିତି ଆସୁଛି, ମୁଁ ଯେତେବେଳେ ବାହାରିଛି ପ୍ରଭୁ ଆଣିଛନ୍ତି। କିନ୍ତୁ ବସ୍ ଷ୍ଟ୍ରାଇକ୍ ଥିଲା, ଏବେ ଟିକଟ ହେଇଥିଲା କନ୍ଧମାଳରୁ, ଆମେ କନ୍ଧମାଳରେ ରହୁଛୁ ତହସିଲ ଅଫିସରେ ଜି ଉଦୟଗିରି, କିନ୍ତୁ ଟିକେଟ୍ ହେଇଥିଲା। ମୁଁ ବହୁତ କାନ୍ଦିଲି, ପ୍ରଭୁ ମୁଁ କ'ଣ ଏବେ ଯାଇପାରିବିନି ବାହାରିଛି, କିନ୍ତୁ ସବୁ କ୍ଲିଅର ହେଇଗଲା, ବସ୍ ଚାଲିଲା, ଆସିଲୁ। କିନ୍ତୁ ଅଭାବଟା ପୁରା ଦୂର ହେଇଯାଇଛି। ଆଉ ଯେତେବେଳେ ବି ମୁଁ ପ୍ରଭୁଙ୍କୁ ଡାକିଛି ଟିକେ ଯିବି, କେତେବେଳେ ହେଲେ ମୁଁ ଫେଲ୍ ମାରିନି, ଆସିଛି ଦର୍ଶନ କରିକି ଯାଇଛି। କିନ୍ତୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆମ ଜୀବନରେ, ପିଲା ଦୁଇଙ୍କ ଜୀବନରେ ବି ହେଇଛି। ପୁଅ ବି ଆଦର୍ଶ ପଢ଼ୁଥିଲା CBSE course, ସେଠି କନ୍ଧମାଳରେ ସେଭେନ୍ଥ କ୍ଲାସ୍ରୁ ଆଉ ଟିକେ ସ୍କୁଲ ସୁବିଧା ନାହିଁ, ବ୍ରହ୍ମପୁର ନହେଲେ ଭୁବନେଶ୍ୱର। ପୁଅ ଏଣ୍ଟ୍ରାନ୍ସ ଦେଲା, 18 ଜଣ ଜେନେରାଲ ପାଇବେ, 60 ଜଣ ST SC, କିନ୍ତୁ 9 ଜଣ ପୁଅ 9 ଜଣ ଝିଅ ଜେନେରାଲରୁ। ପୁଅ ବି 9 ଜଣଙ୍କ ଭିତରେ ପାଇଲା। କେଉଁଟା ବି କିଛି ହେଲେ ଯେବେଠୁ ପ୍ରଭୁ ସ୍ପର୍ଶ କରିଦେଇଛନ୍ତି, ସାର୍ଙ୍କୁ ବି ସ୍ପର୍ଶ କରିଛନ୍ତି। ସାର୍ କେବେ ହେଲେ ମୁଁ କହିଲେ କହିବ ହଁ ଛୁଟି ନାହିଁ ଯିବାନି, ଏମିତି ହୁଅନ୍ତି। ମୁଁ ଯେବେ ବାହାରିଛି ସେବେ ଛୁଟି ଆପ୍ଲିକେସନ୍ ଦେଇକି ଆସିଛନ୍ତି। ସିଏ ବି କିଛି ଅନୁଭବ ପାଇଛନ୍ତି, ନହେଲେ ତାଙ୍କର ପରିବର୍ତ୍ତନ ମୁଁ ଏବେ ସେ 2007ରୁ ମ୍ୟାରେଜ୍ 15-16 ପର୍ଯ୍ୟନ୍ତ ଦେଖିନଥିଲି। ଯେବେଠୁ ପ୍ରଭୁଙ୍କର ସ୍ପର୍ଶ ପାଇଲୁ ସେବେଠୁ ସାରଙ୍କର ପରିବର୍ତ୍ତନ, ମୋର ବି ପରିବର୍ତ୍ତନ, ପିଲାଙ୍କର ବି ପରିବର୍ତ୍ତନ।
ବହୁତ ସୁନ୍ଦର କଥା ଶୁଣିଲେ ମହାପ୍ରଭୁଙ୍କର।
ଏମିତି ଅନୁଭୂତି ବି ମୁଁ ପ୍ରାୟ ମିସ୍ କରେନି, ସବୁବେଳେ ସକାଳୁ 4ଟା, ଭୋର 4ଟାରୁ ରାତି 12ଟା ପର୍ଯ୍ୟନ୍ତ, 12:30 ପର୍ଯ୍ୟନ୍ତ ବି ଲାଗିଥିବ। ମୁଁ ଏମିତି ଅନୁଭୂତି କେବେ ବି ଶୁଣିନି, କିନ୍ତୁ ମୁଁ କହିବି ବୋଲି ଯେତେ ଥର ଆସିଛି କିନ୍ତୁ କହିପାରିନି। ଏଥର ପ୍ରଭୁଙ୍କୁ କହିଲି ମୁଁ ଟିକେ କାଳେ ପ୍ରଭୁ କ'ଣ ଗୋଟେ ଅଲଗା କିଛି କ୍ଷତି ହେବ ବୋଲି ମୁଁ କହୁନଥିଲି, କିନ୍ତୁ ପ୍ରଭୁ ଏଥର ସୁଯୋଗ ଦେଲେ, ମୁଁ କହିଲି। ମୁଁ ବହୁତ କାନ୍ଦିଲି, ପ୍ରଭୁ ମୁଁ ଟିକେ କହିବାକୁ ଚାହୁଁଛି। ଯାହା ହଉ ଏଇଥର ମୁଁ ସୁବିଧା ଟିକେ ସୁଯୋଗ ପାଇଲି, ସେଥିଲାଗି ମୁଁ ବହୁତ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।